କଟକ ସଦର ବ୍ଲକ ଖଣ୍ଡାଇତା ପଞ୍ଚାୟତ ଅଧୀନସ୍ଥ କାକଟପୁର ବ୍ରାଞ୍ଚ କେନାଲ ଠାରୁ ଖଣ୍ଡାଇତା ଗାଁ ଭୋଇସାହି ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା, ଏହାର ଦୀର୍ଘ ହେଉଛି 400 ମିଟର। ଏଇ 400 ମିଟର ଦୂରର ରାସ୍ତା ଦୀର୍ଘ 25ରୁ 30 ବର୍ଷ ହେଲାଣି ମୁଠାଏ ମାଟି ପଡ଼ିପାରି ନାହିଁ କି ମୁଠାଏ ମୋରମ ପଡ଼ିପାରି ନାହିଁ। ଆପଣଙ୍କ ଏଇ ଯେଉଁ ଗାଁକୁ ଏଇ ଯେଉଁ ରାସ୍ତାଟା କେତେ ବର୍ଷ ହେଲାଣି ଅବହେଳିତ ହୋଇ ପଡ଼ିଛି?
ଏଇଟା ଦୀର୍ଘ 20 ବର୍ଷ ହେବ।
20 ବର୍ଷ ହେବ ବା ତଦୁର୍ଦ୍ଧ। ଆପଣଙ୍କ ବୟସ ଅନୁସାରେ ଆପଣ ଆପଣଙ୍କ ହେତୁ ପାଇଲା ବେଳଠୁ ଆପଣ ଭାବୁଛନ୍ତି 20 ବର୍ଷ ଏବଂ ତାଠୁ ଉର୍ଦ୍ଧ୍ୱ ମଧ୍ୟ ହେଇଥାଇପାରେ। ତେଣୁ ଏଇଟା ଖଣ୍ଡାଇତା ଗ୍ରାମର ମୁଖ୍ୟ ରାସ୍ତା। ଖଣ୍ଡାଇତା ଗ୍ରାମରେ 1500 ବ୍ୟକ୍ତି ବା 600ରୁ 700 ପରିବାର ବସବାସ କରନ୍ତି। ତ ହଜାରରୁ ଉର୍ଦ୍ଧ୍ୱ ଦୈନିକ ଯାତାୟାତ ରାସ୍ତା ଏଇଟା। ଏ ରାସ୍ତା ଉପରେ ବିକାଶ କରିବା ପାଇଁ, ଏ ରାସ୍ତାର ବିକାଶ କରିବା ପାଇଁ କିମ୍ବା ଏ ରାସ୍ତାର ଉଦ୍ଧାର କରିବା ପାଇଁ କୌଣସି ପ୍ରଶାସନ କିମ୍ବା ନିର୍ବାଚିତ ପ୍ରତିନିଧି କେବେ ହେଲେ ମନ ବଳାଇ ନଥାନ୍ତି। ଖଣ୍ଡେଇତାବାସୀ ଏଇଠି ଏଇ ପଞ୍ଚାୟତରେ ଯିବା ଆସିବା, ଏଇ ରାସ୍ତାରେ ଯିବା ଆସିବା ସମୟରେ ନାନା ହଇରାଣ ହରକତ ହୁଅନ୍ତି। ବର୍ଷା ଦିନେ ଆମେ ଦେଖିଛୁ ଏଠି କାଦୁଅରେ ଯିବା ଆସିବା କରନ୍ତି, ପଡ଼ନ୍ତି ମଧ୍ୟ। ବୁଢ଼ା ବୁଢ଼ୀ ଲୋକ ସେମାନେ ସବୁ ଏଠି ପଡ଼ନ୍ତି। ଏ କଥା ମଧ୍ୟ ଆମେ ଅଭିଯୋଗ ପାଇଛୁ। ଏଇ ଉପରେ ଆମେ ବ୍ଲକ ପ୍ରଶାସନକୁ ଯାଇ ଭେଟିଥିଲୁ। ବ୍ଲକ ପ୍ରଶାସନ କହିଲେ ଆମ ପାଖରେ ବିପୁଳ ଅର୍ଥ ଅଛି, ଏଠି ପଇସା ଖର୍ଚ୍ଚ ନ ହେବାର କୌଣସି କାରଣ ନାହିଁ। ଆମ ଆପ୍ଲିକେସନ୍ ଏଇ ଖଣ୍ଡାଇତା ଗାଁରୁ 200 ଦସ୍ତଖତ ନେଇ ଆମେ ବିଡ଼ିଓଙ୍କୁ ଭେଟିଥିଲୁ। ବିଡ଼ିଓ ସେ ଆପ୍ଲିକେସନଟାକୁ ଫରୱାର୍ଡ଼ କଲେ ଜିପିଓଙ୍କ ପାଖକୁ। ଜିପିଓ ମ୍ୟାଡ଼ାମ୍ ସ୍ଥାନୀୟ ସରପଞ୍ଚଙ୍କ ସହିତ କଥା ହେଲେ ଏବଂ ତାପରେ ଆମକୁ କଥା ଦେଲେ ଯେ 2 ମାସ ଭିତରେ ଏ କଥାର, ଏଇ ଯେଉଁ ରାସ୍ତାର ଉଦ୍ଧାର ପାଇଁ ତାଙ୍କର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ 3 ମାସ ହେଇଗଲା, ଏ କଥାର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଉପଯୁକ୍ତ ସମୟ ଆସିଯାଇଛି। ଆଜି ନିର୍ବାଚନ ସମୟ। ଆଜି ନିର୍ବାଚନରେ ଏଠି ଦୀର୍ଘ 2 ଦଶନ୍ଧି ହେବ ଯେଉଁ ସରକାରଙ୍କର ରାଜୁତି ଚାଲିଛି, ସେ ସରକାରକୁ ପରିବର୍ତ୍ତନ କରିବାର ସମୟ ଆସିଯାଇଛି। ସେ ସରକାରକୁ ପଚରାଯାଉ, ସେ ଯେଉଁ ପ୍ରତିନିଧିଙ୍କୁ, ବିଜୁ ଜନତା ଦଳର ଯେଉଁ ପ୍ରତିନିଧି ଆସିବେ ଏଠିକି, ସେମାନଙ୍କୁ ପ୍ରଶ୍ନ କରାଯାଉ ଯେ ଏ ରାସ୍ତା ଆମର କେବେ ଉଦ୍ଧାର ପାଇବ, ଆମେ କେବେ ଶାନ୍ତିରେ ଯିବା ଆସିବା କରିବୁ। ଅନ୍ୟ ଜାଗାରେ ଦୁଇ ଦୁଇ ଥର ରାସ୍ତା ତିଆରି ହେଲାଣି, ଅଥଚ ଆମର ଏଠି ଗୋଟେ ଥର ହେଲେ ବି ଦୀର୍ଘ 25 ବର୍ଷ ହେଲାଣି ମୁଠାଏ ମାଟି ପଡ଼ିପାରୁନାହିଁ। ଏମିତି ପ୍ରଶ୍ନ ରଖାଯାଉ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ, ତାପରେ ଆମ ଗାଁରେ ଏଣ୍ଟ୍ରି କରନ୍ତୁ।